ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ ଜିତିଲା 100% ହାରିଯାଇଥିବା ପ୍ରଥମେ ୱାନ୍ ଡେ ମ୍ୟାଚ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିପରି ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ଜିତିଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 349 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା, ଯେଉଁଥିରେ ଶୁଭମନ ଗିଲ୍ ଓପନିଂ କରି ଡବଲ ସେଞ୍ଚୁରୀ କରିଥିଲେ ଏବଂ ମାତ୍ର 149ଟି ବଲ୍ରେ 208 ରନ୍ର ଏକ ଦମଦାର ଇନିଂସ ମଧ୍ୟ ଖେଳିଥିଲେ। ସେଥିରେ 19ଟି ଚୌକା ଏବଂ 8ଟି ଛକା ସାମିଲ ରହିଅଛି। ରୋହିତ ଶର୍ମା ମଧ୍ୟ 34 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ମଧ୍ୟ 33 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ଏଥିସହିତ ଭାରତୀୟ ବୋଲରମାନଙ୍କର ଦମଦାର ଖେଳ ଦେଖିବାକୁ ମିଳିଥିଲା। ସେମାନେ ନ୍ୟୁଜିଲାଣ୍ଡ ଟିମ୍ର 6ଟି ୱିକେଟ୍ ମାତ୍ର 131 ରନ୍ରେ ନେଇସାରିଥିଲେ। ଏପରି ଲାଗୁଥିଲା ଯେପରି ଭାରତୀୟ ଟିମ୍ ଏହି ମ୍ୟାଚ୍ଟିକୁ ବହୁତ ସହଜରେ ଜିତିଯିବ, କିନ୍ତୁ ଏହିପରି ବିଲକୁଲ ହେଲେ ମଧ୍ୟ ହୋଇନଥିଲା, କାରଣ ମିଚେଲ ବ୍ରେସୱେଲ୍ ଏବଂ ମିଚେଲ ସାଣ୍ଟନରଙ୍କର ଖତରନାକ ପାର୍ଟନରସିପ୍ ପୁରା ଏହି ମ୍ୟାଚ୍ଟିକୁ ଭାରତ ହାତରୁ ଛଡ଼ାଇ ନେଇଥିଲେ। କିନ୍ତୁ ଏହାପରେ 46 ନମ୍ବର ଓଭର କରିବାକୁ ଆସିଥିଲେ ମହମ୍ମଦ ସିରାଜ। ପ୍ରଥମେ ସେ ସୂର୍ଯ୍ୟକୁମାରଙ୍କ ହାତରେ ମିଚେଲ ସାଣ୍ଟନରଙ୍କୁ ଆଉଟ୍ କରିଥିଲେ ଏବଂ ଏହା ସିପଲିଙ୍କୁ ଡାଇରେକ୍ଟ ବୋଲ୍ଡ କରିଥିଲେ। ଏହିପରି ଭାବରେ 100% ହାରିଯାଇଥିବା ମ୍ୟାଚ୍କୁ ଜିତି ଯାଇଥିଲେ। ତ ଦୋସ୍ତ, ଏହି ମ୍ୟାଚ୍ରେ ଆପଣଙ୍କ ହିସାବରେ କିଏ ହିରୋ, କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ହେଲେ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।